ଆଜି ଆପଣମାନଙ୍କୁ କହିବି ଗୋଟେ ମୁଭି, ଗୋଟେ ବହୁତ ବଢ଼ିଆ ମୁଭି ଆସିଛି, ମହାବତାର ନରସିଂହ। ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଯେଉଁ 10 ଅବତାର, ତା ଭିତରୁ ଚତୁର୍ଥ ଅବତାର ହେଲା ନରସିଂହ ଅବତାର, ଯେଉଁଟାକି ପ୍ରହ୍ଲାଦ କେମିତି ତାଙ୍କ ଭକ୍ତି ଭାବରେ ମାନେ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିଛନ୍ତି ଆଉ ସମସ୍ତ ପ୍ରକାର ବିପଦରୁ କେମିତି ରକ୍ଷା ପାଇଛନ୍ତି। ଦେଖନ୍ତୁ, ବହୁତ କିଛି ମାନେ ଫିଲ୍ମ ଆମ ପୁରାଣକୁ ନେଇକି ନାହିଁ। ଆଉ ଯାହା ବି ମୁଭି ଆସିଛି, ସେଥିରେ ଆମ ପୁରାଣକୁ, ଯେଉଁ ଆଦି ପୁରୁଷ ଯେଉଁ ମୁଭି ଆସିଥିଲା, ସେଥିରେ ଆମର ଯେଉଁ ଭଳିଆ କଲଚର, ଆମ କଲଚରକୁ, ଆମର ଯେଉଁ ପୁରାଣକୁ ଯେଉଁ ଭଳିଆ ଭାବରେ ସେଥିରେ ଦେଖାଯାଇଥିଲା, ମାନେ ଶୋ କରାହେଇଥିଲା, ତ ସେଇଟା ଏତେ ମାନେ ଦୁଃଖର ବିଷୟ। କିନ୍ତୁ ଏଇ ଯେଉଁ ମହାବତାର ନରସିଂହ ଆସିଛି, ଏଥିରେ ଆପଣ ପିଲାମାନଙ୍କୁ ନେଇକି ଯାଆନ୍ତୁ। ସେମାନେ ଆଟଲିଷ୍ଟ ଆମ କଲଚର ଜାଣିବେ ଆଉ ତା ସାଙ୍ଗରେ ଜାଣିବେ କି ଆମର ପୁରାଣ କେତେ ମାନେ କେତେ ପାୱାରଫୁଲ୍ ଆଉ ଭଗବାନଙ୍କର ଆଶୀର୍ବାଦ କେତେ ଜରୁରୀ। ପ୍ରହ୍ଲାଦ ଯେଉଁ ଛୋଟ ପିଲା, ତା ବିଷୟରେ ପୁରା ଡିଟେଲ ଜାଣିବେ। ଆଉ ଗୋଟେ କଥା କି ଏଥିରେ ଯେଉଁ ଭଗବାନ ବିଷ୍ଣୁଙ୍କୁ ଯେଉଁ ମାନେ ଦେଖା ହେଇଛି, ତ ସେଭଳିଆ ମାନେ ଯେଉଁ ରୂପ କେଉଁଠି ମାନେ କେବେ ବି ଆଜି ପର୍ଯ୍ୟନ୍ତ ହେଇନଥିଲା। ଆଉ ଆପଣ ପିଲାମାନଙ୍କୁ ଯଦି ଚାହୁଁଛନ୍ତି କି ପିଲାମାନେ ଆମର କଲଚର ବିଷୟରେ ଜାଣନ୍ତୁ, ପିଲାମାନେ ଆପଣ ପୁରାଣ ବିଷୟରେ ଜାଣନ୍ତୁ, ତାହେଲେ ନିହାତି ବାପା ମା' ମାନେ ଏଇ ଫିଲ୍ମ ପିଲାମାନଙ୍କୁ ନେଇକି।